Chicken roast, roasted chicken. ତ ଦେଖନ୍ତୁ ଗାଇସ୍, ପୁରା ନିଆଁ ଘୋଘା ହେଇକି ଜଳୁଛି। 50 ଟଙ୍କା ନାଖା ଚାନ୍ଦା ଦେଇଛନ୍ତି ଦି ଜଣ ଯାକ, ବେଶୀ କଥା କହୁଛନ୍ତି। ମୋର ଆସିଛି ନନଭେଜ, ଦୀପକର ଭେଜ। ସେ ଜୟଗୁରୁ, ଶୁକ୍ରବାର ସେ ଖାଉନି। ଦେଖିପାରୁଥିବେ, ଚିକେନର ପୁରା ଅବସ୍ଥା ନାହିଁ, ପୁରା ଖାଇକି ଆମେ ଉଡେଇ ଦେଇଛୁ।
ପ୍ରୋବ୍ଲେମ ସବୁ ସେଇ ଶୁକ୍ରବାର ଖାଲି ହବ, ତାପରେ ଗୋଟେ ଆଇଁଷ।
ଆଇଁଷ ଖାଇଲାଠୁ ନା?
ଓଡ଼ିଶା ବାହାରେ କିଛି ନଥାଏ, ଓଡ଼ିଶା ବାହାରେ ଆଇଁଷ ଖାଇବି।
ଓଡ଼ିଶା ବାହାରେ ଖାଇଲେ ଚଳିବ ନା, ଓଡ଼ିଶା ଭିତରେ ଦେଖା ନାହିଁ ହବନି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବୁ ପୋଡ଼ା ଚିକେନ୍, ରୋଷ୍ଟେଡ୍ ଚିକେନ୍ କରିବୁ, ପୁରା ଗୋଟା କୁକୁଡ଼ା ଗୁଡ଼ା ଆଡ଼େ ପୋଡ଼ିବୁ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟା ଆଉ। ତ ବର୍ତ୍ତମାନ ଅଦା ରସୁଣ ଛେଚିବା ମସଲା ପାଇଁ। ତ ଅଦା ରସୁଣ ଛେଚା ଆମର ରେଡ଼ି, ଜିରା ଗୁଣ୍ଡ ପକେଇକି ପୁରା ଆମେ ରେଡ଼ି କରିଦେଇଛୁ। ଏଇନା ବାକି ତକ ମସଲା ସବୁ ଦେଇକି, ମାନେ ଚିକେନ୍ ଉପରେ ଯେଉଁ ଲେୟାରଟା ଦିଆହେବ, ତାକୁ ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ, ଦେଖିପାରୁଥିବେ, ଆମର ସବୁ ମସଲା ପୁରା ରେଡ଼ି ହେଇକି କରିଦେଇଛୁ। ଯାହା ଯାହା ପଡ଼ିବ ସବୁ ମସଲା ଆମେ ଏକାଠି କରିଦେଇଛୁ। ଏଇନା ଖାଲି ଗୋଳା ହେବ, ଦହି ଟିକେ ପଡ଼ିବ, ସୋରିଷ ତେଲଟା ପକା, ସୋରିଷ ତେଲ ବି ଦିଆହେବ। ମିକ୍ସ କରାହେବ। ଆଉ ଲେମ୍ବୁ ରସ।
ମଝିଟା ବାହାର କରିଦେ।
ହୁଁ।
ଏତିକି।
ପାରୁଥିବେ, ଆମର ପୁରା ଗୋଟା ଚିକେନ ପୁରା ଆସିଯାଇଛି। ଚିକେନ ଏଇନା ସବୁ କଟ୍ ହବ ବଡି।
କେମିତି ଏମିତି?
ହଁ, ଲମ୍ବା ଲମ୍ବା ଏମିତି ଗାର ଇଏ କରିକି କାଟ।
ତା ଦାର ନାହିଁ।
ଚିରି ଚିରି ଏମିତି ଚାରିପଟ ସବୁ ତ ସବୁ ପଟୁ ଚିରି ଦବୁ।
ଏତିକି?
ହୁଁ, ଏମିତି ପୁରା କାଟ। ତ ବର୍ତ୍ତମାନ ଆମର ସବୁ କଟ୍ ଫଟ୍ ହେଇଯାଇଛି। ଏଇନା ଆମର ମସଲାଟା ପୁରା ଭଲସେ ଲଗା ହବ। ବର୍ତ୍ତମାନ କଦଳୀ ପତ୍ରରେ ଆମର ଥୁଆ ହବ ଯାହା ମସଲା ସବୁ ହେଇଛି। ଗୋଡ଼େଇ ଦେ, ଏଇପଟଟା ନେ, ଏପଟ ଲଗା ଏପଟକୁ। ଧରିଥା ଖାଲି ଟିକେ, ଚାରିପଟ ଭାଙ୍ଗେ। ତ କଦଳୀ ପତ୍ରରେ ଭଙ୍ଗା ହଉଛି। ଏମିତି ଧର, ଏମିତି ଧର, ଧରିଥା।
ଜଲ୍ଦି ଜଲ୍ଦି।
ଏଇଟା କ'ଣ ଏମିତି ଭାଙ୍ଗିଛି? ଧର।
ଗଲା।
କିଛି ହେଇନି, କିଛି ହେଇନି। ରହ ଗୋଟେ ସେକେଣ୍ଡ, ରହ, ୱାନ୍ ସେକେଣ୍ଡ।
ଆର ପଟ ଅପୋଜିଟ୍ରେ କରିବ।
ଥୋ, ହୁଁ, ଥୋ। ଦେଖିପାରୁଥିବେ ଗାଇସ୍, ଆମ ଫଏଲ ପେପର ରାପିଂ ସରିଯାଇଛି। ଏଇନା ଖାଲି ନିଆଁ କରିବା, ପୁରା ପୋଡ଼ିବା। ଆମର ନିଆଁ ଲାଗି ସାରିଛି କଡ଼େଇରେ। ଏପଟେ କାଠ ଚିରା ହଉଛି, ଇଏ ମେଣ୍ଟାଲିଆ ହଉଛି। ଆଉ ୟା କଥା 50 ଟଙ୍କା ନାଖା ଚାନ୍ଦା ଦେଇଛନ୍ତି ଦି ଜଣ ଯାକ, ବେଶୀ କଥା କହୁଛନ୍ତି। ହଁ, ତମେମାନେ ବି ଖାଇବ ରେଡି। ତ ଆମ ଚିକେନଟା ଏଇନା ଥୁଆ ହବ, ପୁରା ମଝିରେ ଥୁଆ। ତା ଉପରେ ଆମେ ଆହୁରି କାଠ ଦିଆହବ। ଆଉ ଆମର ଚିକେନକୁ ପୁରା ହେଭିକି ଆମେ ସଜେଇ ଦେଇଛୁ। ତ ଦେଖନ୍ତୁ ଗାଇସ୍, ପୁରା ନିଆଁ ଘୋଘା ହେଇକି ଜଳୁଛି। 45 ମିନିଟ୍ ପରେ ଦେଖିବା ଚିକେନର ଅବସ୍ଥା କ'ଣ ହବ।
ନାଇଁ, ଟୋଟାଲି ତୁ ବଦଳିବୁ, ବଦଳିବୁ। ତ ଆମର ଏଇଠି ଦେଖନ୍ତୁ, ସିଷ୍ଟମ ପୁରା ଚାଲିଛି। ତ ଆମକୁ 3ଟା ଲାଗିବ ଟାଇମ୍, 3ଟା ବାଜିବ, 3ଟା ବେଳକୁ ଆମେ ଖାଇବୁ। ଆଉ ତ ଆମର ସବୁ ରେଡ଼ି ହେଇଯାଇଛି, ଦେଖାଉଛି ଦେଖନ୍ତୁ। ଆମେ ଖୋଲିନୁ ଏପର୍ଯ୍ୟନ୍ତ, ଚୁଆଁ ଭାଇ ଲିକୁ ଯାଇଛନ୍ତି, ଆସିବେ। ଆସିଲା ପରେ ଆମେ ଏଇଟା ଖୋଲିବୁ। କଦଳୀ ପତ୍ର ବି ଆମର ପୁରା ରେଡ଼ି, ଆଉ ଉପରେ ଥୋଇକି ଆମେ ଖାଇବୁ। ଆଉ ଦେଖାଉଛି, ଗୋଟେ ସସ୍ଟେ ବନେଇଛୁ। ଏଇଟା ଦେଖନ୍ତୁ, ଗୋଟେ ସସ୍ଟେ ବନେଇଛୁ, ମାନେ ମଡ଼େଇକି ପୁରା ଖାଇବା ପାଇଁ। କେମିତି ଦେଖାଯାଉଛି ଖାଲି ଦେଖନ୍ତୁ ସସ୍ଟା। ତ ବର୍ତ୍ତମାନ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଫିଟେଇବା ଏଇନା। ଏଠି ଦେଖା। ଦେଖିପାରୁଥିବେ, ପୁରା ବଢ଼ିଆ ସେ ପୋଡ଼ି ହେଇଯାଇଛି ପୁରା। ଦେଖନ୍ତୁ, ପତ୍ର ଫତ୍ର ପୁରା ରେଡ଼ି ହେଇଯାଇଛି।
ଚିକେନଟା ବଢ଼ିଆ ସିଝିଛି।
ହାତ ବାହାରିଲେ ଓହ୍ଲେଇ ଯାଉଛି। କିଛି ନାହିଁ, କିଛି ନାହିଁ। Chicken roast, roasted chicken.
ଅଲଗା ପ୍ରକାର ସିଝିଛି, ଦେଖୁଛ?
ବୋପା ମା, ପୁରା ଛାଡ଼ି ସାରିଲାଣି।
ବନେଇଛି ଏମିତି ନା।
ଏ ଭାଇ!
ହେ
ଏ ଦେଖନ୍ତୁ, ତା ଗୋଡ଼ ଫୋଡ଼ ସବୁ ଅଲଗା ହେଇଯାଇଛି। ତା କଲିଜାଟା।
କିମା କରାଯାଇଛି ତାକୁ।
ରୁହନ୍ତୁ, ହାତ ଝାଡ଼ିଦେବା। ଚାଲିଛି ଭିଡ଼ିଓ। ଆଉ ଏଇଟା ଦେଖନ୍ତୁ, ଆମର ସସ୍ଟା, ଟମାଟୋ ସସ୍ଟା। ତ ଦେଖିପାରୁଥିବେ, ସସ୍ରେ ମଡ଼େଇକି। ଏଇ ସିପୁନ, ଟେଷ୍ଟ କହିଲୁ ସସ୍ରେ କେମିତି ଲାଗୁଛି?
ବୋବାଲ।
ହଁ, ଠିକ୍ ଅଛି।
ବଢ଼ିଆ ଲାଗୁଛି।
ତ ଦେଖିପାରୁଥିବେ, ପୁରା ମାଂସ ପୁରା ବଢ଼ିଆ ସେ ସିଝିଛି। ପୁରା ମଡ଼େଇବା।
ଆଚ୍ଛା, ଏଇଟା କୁକୁଡ଼ା।
ଦେଖନ୍ତୁ।
ଏଇଟା କୁକୁଡ଼ାର କୋଉ ପାର୍ଟ? କଲଜା। ମତେ ଏଇ ସବୁ
ଓ, ବଢ଼ିଆ ଲାଗୁଛି ତ ପୁରା ଚିକେନଟା। ଆ ବନ୍ଧୁ, ଆଉ କଷ ଲାଗୁଛି।
କିନ୍ତୁ ଉପରଟା ଟିକେ ପୋଡ଼ିଗଲା।
ବଢ଼ିଆ ହେଇଛି।
ଉପରଟା ପଡ଼ିଗଲା, ଭିତରଟା ବଢ଼ିଆ ଲାଗୁଛି।
ହୁଁ, ହଁ, ସିଝିଛି ଦେଖନ୍ତୁ।
ବେକଟାକୁ ବା କାମୁଡ଼ିକି ଖାଇ ଯାଉଛି ପୁରା।
ବେକଟା ପୁରା ଉଡେଇଲାଣି ଆଉ।
ବାহ, ବୋବାଲ।
ଚାଲିଛି ପୁରା ଉଡା ଉଡି ଆଉ।
ଗାଣ୍ଡି ପିସ୍ଟା ଏଇଟା ପୋଡ଼ି ଯାଇଛି ତାର। ଏଟା ପୋଡ଼ିଗଲା ଆଉ ମାଂସଟା ଆଉ।
ରେଡି। ଦେଖିପାରୁଥିବେ, ଚିକେନର ପୁରା ଅବସ୍ଥା ନାହିଁ, ପୁରା ଖାଇକି ଆମେ ଉଡେଇ ଦେଇଛୁ।
ଖାଇବୁନି?
ତଳେ ତଳେ ଧୋଇ ହବୁ। ତ ଆମ ଖିଆ ପିଆ ସରିଗଲା। ଚିକେନ ରୋଷ୍ଟ ପୁରା ରେଡି, ମସ୍ତ ଲାଗିଲା। ଆଉ ଚୁଆଁ ଭାଇ ପାଇଁ ଆମେ ରଖିଦେଇଛୁ, ସେ ଯାଇଛି ଗୋଟେ ଯାଇଛି ବାହାରକୁ, ମାର୍କେଟ ଯାଇଛି, ଆସିଲେ ସେ ତାର ଖାଇବ। ତ ଦେଖୁଥାନ୍ତୁ। ଆଉ ମୁଁ ଆସିଛି ଆରି ମାର୍କେଟ, ଟିକେ ପେଟ୍ରୋଲ ସରିଯାଇଛି, ପେଟ୍ରୋଲ ନେବା ପାଇଁ ଗାଡ଼ିରେ ବୋତଲ ଧରିକି ଆସିଛି। ଦୀପକ ମୁଁ ଆସିଛୁ। ଜୟ ଗୁରୁ। ମୋର ଆସିଛି ନନଭେଜ, ଦୀପକର ଭେଜ। ସେ ଜୟଗୁରୁ ଶୁକ୍ରବାର ସେ ଖାଉନି।
ମୋର ଗୋଟେ ଭେଜ, ଭେଜ, ଓନ୍ଲି ଭେଜ।
ଖା, ଭେଜ ଖା। ଏତେ ରାଗ।
10, 11, 12 ଜାଣିଛୁ ତ? ଜାନୁଆରୀ 10, 11, 12।
କଣ ହବ?
ଅମେୟ। ଆଉ ନାହିଁ, ଆଉ ନାହିଁ ସାଙ୍ଗ ଆଉ।
ଆମେ ଏଇ ପଛରେ ଦେଖିବା।
ଆଉ ଆମେ ସାଙ୍ଗେ କାଇଁ ପଛରେ ତମର ସେଇଟା ଆଉ ଗୋଟେ ନେଇଗଲୁ ହେଲା, ମାମୁଁ ଘର ଯାଇଥିଲି, ଯାଇକି ନେଇଗଲୁ।
ହଁ।
ହେଲା, ଆଇଁଷ ଖାଇଲି।
ହଁ।
କିଛି ମାନିଲିନି।
ହଁ।
ବୋଉ ମନା କରେ, ମୁଁ ବି ମାନିଲିନି, ଖାଇଲି।
ଆଇଁଷ ଖାଇଦେଲୁ?
ହଁ।
ହଁ, ତାପରେ?
ମୋର ଗୋଟେ ଅସୁବିଧା ହେଲା।
ମାନେ କଣ, ମାନେ ନ ମାନିଲେ ଅସୁବିଧା ହବ କି?
ହଁ, ମୁଁ ଦେଖିଲି ପର୍ଟିକୁଲାର ମୋର ଯେତେ ଆକ୍ସିଡେଣ୍ଟ, ଯେତେ ଅସୁବିଧା, ଯେତେ ପ୍ରୋବ୍ଲେମ ସବୁ ସେଇ ଶୁକ୍ରବାର ଖାଲି ହବ।
ଏ ଶଳା। ହଁ। ହଁ।
ତାପରେ ଗୋଟେ ହଁ, ତାପରେ ଆଇଁଷ ଛାଡ଼ିଦେଲି।
ଆଇଁଷ ଖାଇଲାଠୁ ନା? ହଁ। ଏବେ ପୁରା ଛାଡ଼ି ଦେଇଛୁ?
ନାଇଁ, ଶୁଣ, ତାପରେ ଆଇଁଷ ଛାଡ଼ିଦେଲି।
ହଁ।
ଛାଡ଼ିଲା ପରେ ହେଠୁ ଜମାରୁ ଆଇଁଷ ଫାଇଁଷ କିଛି ଖାଇଲିନି।
ହଁ।
ମିନିମମ୍ 3-4 ବର୍ଷ ଗୋଟେ ଆଇଁଷ ଖାଇନି ମୁଁ। ତାପରେ ପୁଣି ଖାଇଲି। ଖାଇଲି ମାନେ କଣ କହିଲୁ, ବାହାରକୁ ଗଲୁ ଟିକେ ବୁଲିବାକୁ ସବୁ। ବାହାରକୁ ଯୋଉ ବୁଲିବାକୁ ଗଲି, ମୁଁ ପୁରା ଜିତିକି ରଖିଲି କି ଓଡ଼ିଶା ବାହାରେ କିଛି ନଥାଏ, ଓଡ଼ିଶା ବାହାରେ ଆଇଁଷ ଖାଇବି।
ଓଡ଼ିଶା ବାହାରେ ଖାଇଲେ ଚଳିବ ନା, ଓଡ଼ିଶା ଭିତରେ ଦୀକ୍ଷା ନେଇ ହବନି ଆଉ।
ତାପରେ ଖାଇଲି ଶୁକ୍ରବାର ଖାଇଲି, ତାପରେ ଏଠୁ ମଝିରେ ମଝିରେ ଖାଇଲି, ମାନେ ଖାଇଲି, ଖାଉନଥିଲି, ଖାଇଲି, ଏଠୁ ମଝିରେ ଏଠୁ 6 ମାସ ନା 4, ଏଇ 4-5 ମାସ ପୁରା କଣ୍ଟିନ୍ୟୁ ଶୁକ୍ରବାର ଖାଇଲି ଯେ ଟିକେ ଟିକେ ଏମିତି ଅସୁବିଧା ହଉଛି। ତାପରେ ପୁଣି ଏଠୁ ଛାଡ଼ିଦେଲି, ଏଇ 2 ସପ୍ତାହ ହେଲା ପୁଣି ଛାଡ଼ିଦେଲି ଆଉ।
ଆଉ ଭଲ କଲୁ, ଯଦି ପ୍ରୋବ୍ଲେମ ହଉଛି ଖାଆନି।
ଆଉ ଶୁକ୍ରବାର ବି ମୋ ଜନ୍ମଦିନ ବାରଟା ନା। ଯଦି ତୋର ଯଦି ଯୋଉଦିନ ହଁ, ସେ ବି ଖାଇବା କଥା ନୁହେଁ।
ଜନ୍ମବାର ଶୁକ୍ରବାର।
ତମ ଯଦି ଯୋଉ ବାରରେ ଜନ୍ମ ହେଇଥିବ ସେ ବାରରେ ଖାଇବନି।
ଏ ଆଇଁଷ ଖାଇବନି ନା? ମୋର ମଙ୍ଗଳବାର, ମୁଁ ମଙ୍ଗଳବାର ଜନ୍ମ।
ଦାଢି ଚୁଟି ବି କାଟିବନି, ସେଟା କାଟିଲେ ଅସୁବିଧା କଣ
ତ ପେଟ୍ରୋଲ ମୁଁ ନେଇ ଆସିଛି ବୋତଲରେ, ଯାଉଛୁ ସିଧା ଘର ଆଡ଼େ। ଦେଖନ୍ତୁ, ଏଇଠି ଗୋଟେ ବାହାଘର ଯାଉଛି। ତ ଏଇଟା ଆମର A1 Dakshinakali ସିଂହ ବାଜା ଆସିଛି, ବଡ଼ କାଠ। ତାପରେ ଆମର ସାଇ ଡିଜେ ଯୋଉ ଢେଙ୍କାନାଳ ଲକ୍ଷ୍ମୀ ବଜାର ତ ଚାଲିଛି। ଆଉ ବାହାଘରଟା କୋଉଠି ଯାଉଛି?
Sai. Sarkar. Sai. Sarkar.
Okay, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।